ପିଲାମାନେ କେମିତି ଅଛ? ହଁ, ଭଲ ଅଛ, ଠିକ ଅଛି। ଆମେ ଚତୁର୍ଥ ଶ୍ରେଣୀରେ ତ୍ରିଭୁଜ ବିଷୟରେ ପଢ଼ିଥିଲେ। ଆଜି ଆଉ ଟିକେ ମନେ ପକେଇଦେବା ତ୍ରିଭୁଜ ବିଷୟରେ। ତ୍ରିଭୁଜ କେତେ ପ୍ରକାର କହିଲ? ହଁ, ତିନି ପ୍ରକାର। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଆଜି ଆମେ ଆଉ ତିନି ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ଆସ, ଆଜି ଆମେ ଆଉ ତିନି ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁଯାୟୀ ତ୍ରିଭୁଜ ଆମେ ଆଜି ତିନି ପ୍ରକାର ଦେଖିବା। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ପ୍ରଥମେ ଆମେ ଦେଖିବା ସମବାହୁ ତ୍ରିଭୁଜ। କଣଟା ଦେଖିବା? ସମବାହୁ ତ୍ରିଭୁଜ। ଦେଖ ପିଲାମାନେ, ତ୍ରିଭୁଜ ବିଷୟରେ ଆଗରୁ ଆମେ ପଢ଼ିଛ, ତେଣୁ ପ୍ରଥମେ ମୁଁ ତ୍ରିଭୁଜଟି କାଟୁଛି। ଏହି ତ୍ରିଭୁଜରେ କେତୋଟି ବାହୁ ଅଛି? ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ। ଏବଂ ଆକୁ ଆମେ ଦେଇଦେବା କ ଖ ଗ ନାମ ଦେଇଦେବା। କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଗ କ ଗୋଟେ ବାହୁ। ଆମେ ସମବାହୁ ତ୍ରିଭୁଜ କିପରି ଅଙ୍କନ କରିବା? ପ୍ରଥମେ ତିନୋଟି ବାହୁର ପରିମାଣ ସମ ପରିମାଣ ବିଶିଷ୍ଟ ହେଇଥିବା ଦରକାର। ଯଦି ଆମେ ଖ ଗ ବାହୁ ଯଦି 5 ସେମି ନେବା, ଗ କ ବାହୁ ମଧ୍ୟ 5 ସେମି ନେବା, ପୁଣି କ ଖ ବାହୁ ମଧ୍ୟ 5 ସେମି ନେବା। ଏବେ ଦେଖିଲ, ଏହି ତ୍ରିଭୁଜର ତିନୋଟି ଯାକ ବାହୁର ପରିମାଣ ସମ ପରିମାଣ ବିଶିଷ୍ଟ ହେଇଅଛି କି? ହଁ, ଏହିପରି ତ୍ରିଭୁଜକୁ କହିବା ଆମେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ଏହିପରି ତୁମେ ମଧ୍ୟ ଖାତା ଖୋଲିବ, ଖାତାରେ ସମବାହୁ ବିଶିଷ୍ଟ ତିନୋଟି ଯାକ ବାହୁର ପରିମାଣ ସମ ପରିମାଣ ବିଶିଷ୍ଟ କିଛି ତ୍ରିଭୁଜ କରିକି ଆଣିବ। ମୁଁ ନେଲି ଏଠି 5 ସେମି, 5 ସେମି, 5 ସେମି ନେଲି। ତମେ 4 ସେମି, 4 ସେମି, 4 ସେମି ନେଇପାରିବ। ପୁଣି 6 ସେମି, 6 ସେମି, 6 ସେମି ନେଇପାରିବ। ପୁଣି ଖ ଗ 3 ସେମି, ଗ କ 3 ସେମି, କ ଖ 3 ସେମି ମଧ୍ୟ ନେଇପାରିବ। ତମ ଇଚ୍ଛା ଅନୁଯାୟୀ ଆଉ ତିନୋଟି ଲେଖାଏଁ ତ୍ରିଭୁଜ ଅଙ୍କନ କରିକି ଆଣିବ। ଆମେ ଏବେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ଦେଖିବା ଆମେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ଏହି ସମଦ୍ୱିବାହୁ ତ୍ରିଭୁଜ କିପରି ଅଙ୍କନ କରିବା?
କାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ? ତ୍ରିଭୁଜରେ ତିନୋଟି ବାହୁ ଅଛି, ସମସ୍ତେ ଜାଣିଛ ନେଇ? ତିନୋଟି ବାହୁ ଅଛି। ଆକୁ ଆମେ ଚ, ଛ, ଜ ନେବା। ସମଦ୍ୱିବାହୁ ତ୍ରିଭୁଜ ଯେତେବେଳେ ଅଙ୍କନ ହେବ, ଦୁଇଟି ବାହୁର ପରିମାଣ ସମ ପରିମାଣ ବିଶିଷ୍ଟ ହେବ, ଅନ୍ୟ ବାହୁଟି ଅସମାନ ହେବ। ଅର୍ଥାତ୍ ଆମେ ଯଦି 6 ଜ 6 ସେମି ନେଲ, ପୁଣି 6 ଚ 6 ସେମି ନେଲ, ଏଇ ଦୁଇଟି ବାହୁ ସମ ପରିମାଣ ବିଶିଷ୍ଟ ହେଲା। ଏଠାରେ ଚ ଜ ବାହୁ ମୁଁ ନେଲି 5 ସେମି, ଅର୍ଥାତ୍ ଏହି ତ୍ରିଭୁଜରେ ଦୁଇଟି ବାହୁର ପରିମାଣ ସମ ପରିମାଣ ବିଶିଷ୍ଟ ହେଲା, ଅନ୍ୟ ବାହୁଟି ଅସମାନ ହେଲା। ଏହିପରି ତ୍ରିଭୁଜକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା ପିଲାମାନେ, ତମେ ଏବେ ଖାତାରେ କରିବ, ଦୁଇ ତିନୋଟି ସମଦ୍ୱିବାହୁ ତ୍ରିଭୁଜ କରିବ। କେମିତି କରିବ? ଦୁଇଟି ବାହୁ ମୁଁ 6 ନେଲି, ତମେ କ'ଣ କରିବ? 5 5 4 ସେମି ନେଇପାରିବ, 7 7 6 ସେମି ନେଇପାରିବ, 5.5 5.5 4 ସେମି ନେଇପାରିବ। ଏହିପରି ତ୍ରିଭୁଜ ଅଙ୍କନ କରି ଖାତାରେ ଧରି ଆସିବ। ଏବେ ଆମେ ଦେଖିବା ବିଷମବାହୁ ତ୍ରିଭୁଜ। ଆମେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କିପରି ଅଙ୍କନ କରିବା? ଆଚ୍ଛା, ତ୍ରିଭୁଜଟି କାଟିବା। ପ୍ରଥମେ ତ୍ରିଭୁଜର ଗୋଟିଏ ବାହୁ ଆମେ ନେବା 7 ସେମି। କେତେ ନେବା? 7 ସେମି। ଅନ୍ୟ ବାହୁଟି ନେଇଯିବା ଆମେ 6 ସେମି। ତୃତୀୟ ବାହୁଟି ନେଇଯିବା ଆମେ 5 ସେମି। କ ଖ ବାହୁ ନେଲ 7 ସେମି, କ ଗ ବାହୁ ନେଲ 6 ସେମି, ଗ ଖ ବାହୁ ନେଲ 5 ସେମି। ପ୍ରଥମେ ଆମେ ସମବାହୁ ତ୍ରିଭୁଜରେ ତିନୋଟି ବାହୁ ଯାକ ସମପରିମାଣ ବିଶିଷ୍ଟ ନେଲ, ତେଣୁ ତାକୁ ସମବାହୁ ତ୍ରିଭୁଜ କୁହାଗଲା। ଦ୍ୱିତୀୟ ତ୍ରିଭୁଜରେ ଆମେ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ସମପରିମାଣ ବିଶିଷ୍ଟ ନେଲ, ଗୋଟିଏ ବାହୁ ଅସମାନ ନେଲ। ଏବେ ବିଷମବାହୁ ତ୍ରିଭୁଜରେ ତିନୋଟି ଯାକ ବାହୁର ପରିମାଣ ଅସମାନ, ଅର୍ଥାତ୍ ମୁଁ କ ଖ ନେଲି 7 ସେମି, କ ଗ ନେଲି 6 ସେମି, ଗ ଖ ନେଲି 5 ସେମି। ଏହିପରି ତିନୋଟି ଯାକ ବାହୁର ପରିମାଣ ଯଦି ଅସମାନ ପରିମାଣ ବିଶିଷ୍ଟ ହେବ, ସେତେବେଳେ ଆମେ ଏହି ତ୍ରିଭୁଜକୁ କହିବା ବିଷମବାହୁ ତ୍ରିଭୁଜ। ଏହିପରି ତମେ ଅଙ୍କନ କରିପାରିବ? ହଁ, ନିଶ୍ଚୟ କରିପାରିବ ତମେ। କାହିଁକି ନା ମୁଁ ଏଠି 7 ସେମି, 6 ସେମି, 5 ସେମି ନେଲି। ତମେମାନେ କ'ଣ କରିବ? ଏଠି 6 ସେମି, ଏଠି 5 ସେମି, 4 ସେମି ନେଇପାରିବ, 10 ସେମି, 9 ସେମି, 8 ସେମି ନେଇପାରିବ, 6 ସେମି, 4 ସେମି ଆଉ 3 ସେମି ବି ନେଇପାରିବ। ତମ ମନ ପସନ୍ଦର ସଂଖ୍ୟା ନେଇ ତିନୋଟି ତ୍ରିଭୁଜ ବିଷମବାହୁର ଅଙ୍କନ କରିବ। ବୁଝିଗଲ ପିଲେ? ଏବେ କହିଲ ତ୍ରିଭୁଜ କେତେ ପ୍ରକାର, ସେଗୁଡ଼ିକ କ'ଣ? ତୁମେମାନେ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ତ୍ରିଭୁଜ ତିନି ପ୍ରକାର ହିଁ ଜାଣିଥିଲ, କିନ୍ତୁ ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ଆଉ କୋଣ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁଯାୟୀ ତ୍ରିଭୁଜ ଆମେ ଜାଣିଲେ ଯେ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। କୋଣ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ଜାଣିଛ ତୁମେମାନେ: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଆଚ୍ଛା ପିଲାମାନେ, କାଲିକି ଆମେ କୋଣ ଅନୁଯାୟୀ ତ୍ରିଭୁଜ ଅଙ୍କନ କରିବା ଏବଂ ସେହି ବିଷୟରେ ଶିଖିବା। ତମେ ବର୍ତ୍ତମାନ କ'ଣ କରିବ? ଖାତା ଖୋଲିବ, ସମବାହୁ ତ୍ରିଭୁଜ ତିନୋଟି ଅଙ୍କନ କରିବ, ସମଦ୍ୱିବାହୁ ତ୍ରିଭୁଜ ତିନୋଟି ଅଙ୍କନ କରିବ, ବିଷମବାହୁ ତ୍ରିଭୁଜ ତିନୋଟି ଅଙ୍କନ କରିକି ମୋତେ ଦେଖାଇବ। ହେଲା ପିଲାମାନେ? ଆଚ୍ଛା, ସମସ୍ତେ ଭଲରେ ରହିବ, ବାହାରକୁ କିଏ ବୁଲିବାକୁ ଯିବନି। ଯଦି ବାହାରକୁ ଯିବ ଓ ମୁହଁରେ ମାସ୍କ ପିନ୍ଧିବ, ହାତକୁ ସାନିଟାଇଜର କରିବ ଆଉ ଦୂରତା ଅବଲମ୍ବନ କରିବ। ଦୂରରେ ରହି ହିଁ ଅନ୍ୟ ଲୋକମାନଙ୍କ ସହିତ କଥା ହେବ। ଆଉ ଏଇ ଅଦୃଶ୍ୟ ମହାମାରୀ ରାକ୍ଷସ ଆମ ସମସ୍ତଙ୍କୁ, ସାରା ପୃଥିବୀବାସୀଙ୍କୁ କବଳିତ କରୁଛି। ଆଜିକି 6 ମାସ ହେଲାନି, ଆହୁରି କିଛି ଦିନ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମେ ସମସ୍ତେ ବିଦ୍ୟାଳୟକୁ ଗଲେ ନିଶ୍ଚୟ ତମ ମନରେ ଥିବା ସବୁ ପ୍ରକାର ସନ୍ଦେହକୁ ମୁଁ ଦୂର କରିଦେବି। ଆଚ୍ଛା, ରହିଲି ପିଲାମାନେ, ନିଶ୍ଚୟ ପାଠ ପଢ଼ିବ। ତାହା ସହିତ କ'ଣ ଯଦି ସନ୍ଦେହ ଥିଲେ ନିଶ୍ଚୟ ଫୋନ୍ କରିକି ଆମକୁ ବୁଝିବ। ରହିଲି, ବାଏ।